ୱାଲନଟ୍ ବା ଅଖରୋଟ, ଯାହା ଆମ ଶରୀର ପାଇଁ ବେଶ ଭଲ ହୋଇଥାଏ। ହେଲ୍ଦି ଫ୍ୟାଟ୍ସ, ଫାଇବର ଏବଂ ମିନେରାଲ୍ସ ଭରି ରହିଛି ଏଥିରେ। ଏହାକୁ ପ୍ରତିଦିନ ସକାଳେ ଖାଇଲେ ଆମକୁ ଅନେକ ସୁଫଳ ମିଳିଥାଏ। ଆସନ୍ତୁ ଜାଣିବା ଘରୋଇ ଉପଚାର ସେଗମେଣ୍ଟରେ ୱାଲନଟ୍ ବା ଅଖରୋଟର ଉପକାରିତା। ଅଖରୋଟରେ ଓମେଗା-3 ଫ୍ୟାଟି ଏସିଡ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଆପଣ ଯଦି ପ୍ରତିଦିନ ଅଖରୋଟକୁ ଖାଇବେ, ତେବେ ଏଥିରୁ ଅନେକ ଫାଇଦା ପାଇବେ। ଆମ ବ୍ରେନ୍ ସହ ଅଖରୋଟର କି କି ସାମଞ୍ଜସ୍ୟ ରହିଛି, ଆସନ୍ତୁ ଜାଣିବା। ଆମ ବ୍ରେନ୍ ଦେଖିବାକୁ ଯେଉଁଭଳି, ଅଖରୋଟ ବି ଠିକ୍ ସେହିଭଳି।
ଇଏ ବ୍ରେନ୍, ଏ ବ୍ରେନ୍ଟି ଆମର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ଚଳନକ୍ଷମ ବା ତା'ର କାର୍ଯ୍ୟକାରିତା ପାଇଁ ଦାୟୀ। ୟା ଛଡ଼ା ବିଭିନ୍ନ ଇମୋସନ୍, ଲେଖିବା, କଥା କହିବା, ସ୍ମୃତି ଶକ୍ତି ବା ସ୍ମରଣ ଶକ୍ତି ବଢ଼େଇବା ଇତ୍ୟାଦି ଅନେକ କାର୍ଯ୍ୟ ଏଇ ମସ୍ତିଷ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ। ଏଇ ମସ୍ତିଷ୍କର ସାମଞ୍ଜସ୍ୟ ଆମର ଗୋଟିଏ ଆଖରୋଟ ଅଛି, ସେ ଆଖରୋଟର ସାମଞ୍ଜସ୍ୟ ବହନ କରୁଛି। ଇଏ ମଧ୍ୟ ତା'ର ସେଇ ହେମିସ୍ଫିୟର ଭଳିଆ ସେ ରହିଛି ଏବଂ ତା'ର ନିଓକର୍ଟେକ୍ସ ସେମିତି ତା'ର ଫୋଲ୍ଡେଡ଼ ହେଇକି ରହିଛି। ତେଣୁ ଦେଖିଦେଲେ ସତେ କି ଗୋଟିଏ ଛୋଟିଆ ମସ୍ତିଷ୍କର ଇଏ ଗୋଟେ ଭ୍ରମ ସୃଷ୍ଟି କରେ। ତେଣୁ ଏଇ ଆଖରୋଟ ଆମକୁ ସୂଚେଇ ଦେଉଛି ଯେ ତୁମମାନଙ୍କର ମସ୍ତିଷ୍କ ସହିତ ମୁଁ ସାମଞ୍ଜସ୍ୟ ବହନ କରୁଛି ଏବଂ ତୁମେ ଇଜିଲି ମୋତେ ଏକୁ ବ୍ୟବହାର କର ଏବଂ ସ୍ମରଣ ଶକ୍ତି ଏବଂ ବ୍ରେନ୍ର ସୁଚାରୁ ରୂପେ ଫଙ୍କସନ୍ ତୁମେ ନିଜେ କରେଇ ପାରିବ।
ଗବେଷକମାନେ କୁହନ୍ତି, ବ୍ରେନ୍ ହେଲ୍ଥ ପାଇଁ ଅଖରୋଟ ବେଶ ଭଲ ହୋଇଥାଏ। ଓବେସିଟି ପାଇଁ ବି ଭଲ। ଆପଣ ଜାଣିଛନ୍ତି, ଆପଣ ଯଦି ଅଖରୋଟକୁ ପ୍ରତିଦିନ ଖାଇବେ, ତେବେ ଆପଣଙ୍କର ହାର୍ଟ ଡିଜିଜ୍ ସମ୍ବନ୍ଧୀୟ ଅନେକ ରୋଗ ଭଲ ହୋଇଥାଏ।
ଗବେଷଣା ଦ୍ୱାରା ଜଣାପଡ଼ିଛି ଯେ ଆମର ଆଲଜିମର ରୋଗରେ ଯେଉଁ ଆମର ପ୍ରୋଟିନ୍ ପ୍ଲେକ୍ ତା ଦ୍ୱାରା ସୃଷ୍ଟି ହେଇଥାଏ, ସେଇ ପ୍ରୋଟିନ୍ ପ୍ଲେକ୍କୁ ବ୍ରେକ୍ଡାଉନ୍ କରି ଏ ତା'ର ଆଲଜିମର ଡିଜିଜ୍କୁ ଦୂରେଇବାରେ ବହୁତ ସାହାଯ୍ୟ କରେ। ତେଣୁ ଆମେ ନିହାତି ପକ୍ଷେ ଆମର ଶରୀରର ବ୍ରେନ୍ର ଫଙ୍କସନ୍ ଏବଂ ଆଲଜିମର ଭଳିଆ ରୋଗକୁ ଦୂରେଇବା ପାଇଁ ଏଇ ଆମେ ଆଖରୋଟ ବା ୱାଲନଟ୍କୁ ବ୍ୟବହାର କରିବା।
ବୟସ ହୋଇଗଲା ପରେ ଆମେ ଏତେ ସବୁ ଜିନିଷ ମନେ ରଖିପାରୁନଥାଉ, କିନ୍ତୁ ଆପଣ ଯଦି ଅଖରୋଟ ଖାଇବେ, ତେବେ ଏଥିରୁ କିଞ୍ଚିତ ସୁଫଳ ପାଇପାରିବେ। ଓବେସିଟିକୁ ବି କମ୍ କରିଥାଏ। ଆପଣ ଅଖରୋଟ ଖାଇଲେ ଆପଣଙ୍କୁ ଏତେ ଅଧିକ ଭୋକ ହେବ ନାହିଁ, ଓଜନ ବାଲାନ୍ସ ରହିଥାଏ।
ଏ ଆଖରୋଟରେ ସ୍ପେଶାଲି ଆମର ଓମେଗା-3 ଫ୍ୟାଟି ଏସିଡ଼୍ ରହିଛି, ଯାହାକି ଆମର ଯେଉଁଟାକି ଗୁଡ୍ କୋଲେଷ୍ଟ୍ରଲ୍ ବା ଯେଉଁଟା HDLକୁ ଇଏ ବଢ଼ାଏ ଏବଂ LDLକୁ କମେଇ ଦେଇଥାଏ, ଯାହାଫଳରେ ଆମର ଯେଉଁ ଆଥେରୋସ୍କ୍ଲେରୋସିସ୍ ବା ରୋଗ ଆମକୁ ହୁଏ ନାହିଁ ଏବଂ ମୁଣ୍ଡରେ ମଧ୍ୟ ବିଭିନ୍ନ ଆର୍ଟେରୀରେ ଏଇ ଯେଉଁ କୋଲେଷ୍ଟ୍ରଲ୍ ଜମିଯାଇ ଯେଉଁ ଆମର ସଙ୍କୁଚିତ ହୋଇଯିବା ମାନେ ସେଇ ରୋଗକୁ ଦୂରେଇ ଦେଇପାରେ। ବ୍ରେନ୍ର ଶିରା ପ୍ରଶିରା ସଙ୍କୁଚିତ ହୁଏ ନାହିଁ ଏବଂ ବ୍ରେନ୍କୁ ଆମ ଭଲ ରକ୍ତ ସଞ୍ଚାଳନ ହୁଏ, ଫଳରେ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହୁଏ ନାହିଁ ଏଇ ଆଖରୋଟ ଦ୍ୱାରା।
ଗବେଷଣାରୁ ଜଣାପଡ଼ିଛି କି ଜଣେ ବ୍ୟକ୍ତି ଯଦି ଦିନକୁ ଅଖରୋଟ ଖାଆନ୍ତି, ତେବେ ତାଙ୍କ ଶରୀରରେ ଆଣ୍ଟି କ୍ୟାନ୍ସର ପ୍ରପର୍ଟି ତିଆରି ହୋଇଥାଏ। ହାଡ଼କୁ ମଜବୁତ କରିବାରେ ବି ସାହାଯ୍ୟ କରେ ଅଖରୋଟ। ହେଲ୍ଦି ସ୍କିନ୍, ଡାଇବେଟିସ୍ କଣ୍ଟ୍ରୋଲ ଏବଂ ଆଙ୍ଗ୍ଜାଇଟି, ଡିପ୍ରେସନ୍ ଭଳି ରୋଗରୁ ବି ଆମକୁ ମୁକ୍ତି ମିଳିଥାଏ।
ଆମେ ପ୍ରତ୍ୟେକ ଦିନ ଗୋଟିଏ ଆଖରୋଟକୁ ସେବନ କରିବା ଉଚିତ ଏବଂ ଯଦି କମ୍ ବୟସ୍କର ଶିଶୁ ତାଙ୍କୁ ମଧ୍ୟ ଅଧା ଖାଇଲେ ଚଳିବ, କିନ୍ତୁ ଆମେ ନିୟମିତ ଭାବରେ ଏ ଆଖରୋଟକୁ ଗୋଟିଏ ଲେଖାଏଁ ଆମେ ସେବନ କରିବା ଉଚିତ। ସକାଳେ ଖାଲି ପେଟରେ ଏ ଆଖରୋଟ ସେବନ କଲେ ଆମର ଶରୀର ତାକୁ ଠିକ୍ ଭାବରେ ଗ୍ରହଣ କରିଥାଏ। ଏଇଟାକୁ ଡାଇରେକ୍ଟ ଖାଇ ହୁଏ ଏବଂ ବତୁରେଇ ଦ୍ୱାରା ଆମର ସାଧାରଣତଃ ଆମେ ଚଳନକ୍ଷମ, ଆମ ବେଶୀ ଜଞ୍ଜାଳମୟ ଆମେ ଜୀବନଯାପନ କରୁ। ଯଦି ୟାର ସାଧାରଣତଃ ଏମିତି ଏନି ମିନ୍ସ ଆମେ ଯଦି ତାକୁ ପ୍ରକାରାନ୍ତରରେ ବତୁରେଇକି ଖାଉ କିମ୍ବା ତାକୁ ପାଉଡ଼ର କରିକି ଖାଉ ବା ଖଣ୍ଡ ବିଖଣ୍ଡିତ କରିକି ଖାଉ, ଏନି ମିନ୍ସ ଆମକୁ ପେଟ ଭିତରକୁ ଯିବା ଦରକାର ଏବଂ ଶରୀରକୁ ଗ୍ରହଣ ଯୋଗ୍ୟ କରିବା ପାଇଁ ଆମେ ତାକୁ ଯେତେ ସୁବିଧା ପାରେ ଆମେ ଇଜିଲି ତାକୁ ଶରୀର ଭିତରକୁ ଦେଇପାରିବା।